ରାଉରକେଲା ସାଇବର ପୋଲିସକୁ ମିଳିଛି ବଡ଼ ସଫଳତା। ରାଜ୍ୟରେ ସାଇବର କ୍ରାଇମ୍ ବଢ଼ୁଥିବା ବେଳେ ରାଉରକେଲା ଏସ୍ପି କେ ସୁବ୍ରମଣୀଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଗଠନ କରାଯାଇ କୋଲକାତାରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିପାରିଛି ରାଉରକେଲା ପୋଲିସ। ଜିଓ ଟାୱାର ଲଗାଇବା ନେଇ ସାଧାରଣ ଲୋକଙ୍କୁ ଲୋଭନୀୟ ପ୍ରତିଶ୍ରୁତି ଦେଇ ଲକ୍ଷ ଲକ୍ଷ ଟଙ୍କା ଠକି ନେଇ ପଳାଉଥିଲେ ଆନ୍ତରାଜ୍ୟ ଡକାୟତ। ରାଉରକେଲା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହ ସାତଟି ଲାପଟପ୍, 12ଟି ମୋବାଇଲ, 57,000 ନଗଦ ଟଙ୍କା, ବିଭିନ୍ନ ବ୍ୟାଙ୍କର ଚେକ୍, ଅନେକ କମ୍ପାନୀର ସିମ୍ ଏବଂ ସାଧାରଣ ଲୋକମାନଙ୍କୁ ଠକିବାରେ ବ୍ୟବହାର କରୁଥିବା ଆନୁଷଙ୍ଗିକ ଉପକରଣଗୁଡ଼ିକ ଜବତ କରିଛି। ଅଭିଯୁକ୍ତମାନଙ୍କର ରାଜ୍ୟ ବାହାରେ ବିଭିନ୍ନ ଠକେଇ ମାମଲାରେ ଜଡ଼ିତ ଥିବା ନେଇ ତଦନ୍ତ କରାଯାଉଛି ବୋଲି ରାଉରକେଲା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
ରାଉରକେଲା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ 2019 ଏ ମସିହାରେ ମାର୍ଚ୍ଚ 26ରେ ଗୋଟେ ରିପୋର୍ଟ ହେଇଥିଲା। କମ୍ପ୍ଲେନେଣ୍ଟ ଜଣେ ଉଦିତ ନଗରରେ ବସନ୍ତ କଲୋନୀରେ ରହୁଛନ୍ତି, ପୂର୍ଣ୍ଣେନ୍ଦୁ ଶେଖର ପାଣ୍ଡା। ସେ ଆସିକି ରିପୋର୍ଟ ଦେଇଥିଲେ और ତାଙ୍କୁ ଗୋଟେ କଲ୍, ମୋବାଇଲରେ ଗୋଟେ କଲ୍ ଆସିଲେ, ୱେଷ୍ଟ ବେଙ୍ଗାଲରୁ ଜଣେ ୱାର୍କର ସେ କଥା ହେଉଛନ୍ତି और ଜିଓ ଟାୱାର ଇନଷ୍ଟଲେସନ ପାଇଁ କଥା ହେଉଛି, ଏମିତି କରିକି କଥା ହେଲେ। ସେକେଣ୍ଡ କଲ୍ ଆମେ ମ୍ୟାନେଜର କଥା ହେଇଛି ଭଳିଆ और ଜଣେ କଥା ହେଲେ। ସେମାନେ ଫାର୍ଷ୍ଟ କହିଲେ और GST ଆଗେନ୍ଷ୍ଟରେ ଆପଣମାନେ 56,000 ଡେପୋଜିଟ୍ କରିବାକୁ ପଡ଼ିଛି କହିଲେ। ସେ କମ୍ପ୍ଲେନ୍ ଡେପୋଜିଟ୍ କରିସାରିଲେ। ସେକେଣ୍ଡ ଟାଇମ୍ ବି 56,000 ଡେପୋଜିଟ୍ କରିବାକୁ କହିଲେ, ସେ ଡେପୋଜିଟ୍ କରିଲେ। ଥର୍ଡ ଟାଇମ୍ ଗୋଟେ 1,96,000 ଡେପୋଜିଟ୍ କରିଥିଲେ ଏ ବିଷୟରେ। ଫୋର୍ଥ 2,24,000 ଗୋଟିଏ କରିଥିଲେ। ସେ NOC ପାଇଁ ଡେପୋଜିଟ୍ କରିବାର ଅଛି ଭଳିଆ ସେମାନଙ୍କର କଲ୍ ଆସିଲେ, ସେ ଡେପୋଜିଟ୍ କରିଥିଲେ। ଟୋଟାଲ 9,84,000 ସେ କମ୍ପ୍ଲେନେଣ୍ଟ ଡେପୋଜିଟ୍ କରିସାରିଲେ। और ତାଙ୍କର ଗୋଟେ ଚିଠି ତାଙ୍କର ଘରକୁ ଆସିଲା ପରେ, ସେ ଚିଠି ପଢ଼ିଲା ପରେ ଟିକେ ଡାଉଟ୍ ଲାଗିଲା ତାଙ୍କୁ, ସସ୍ପିସିୟସ୍ ଆକ୍ଟିଭିଟି ଭଳିଆ ଲାଗିଛି। ସେ ଲୋକାଲ ଉଦିତ ନଗରରେ ଜିଓ ଅଫିସ, ରିଲାଏନ୍ସ ଜିଓ ଅଫିସରେ ସେମାନେ କଣ୍ଟାକ୍ଟ କରିଥିଲେ। ସେଠି ଜଣା ପଡ଼ିଲେ ଇଏ ଗୋଟେ ଫ୍ରଡ୍ और ଚିଟିଂ ସେମାନେ ତାଙ୍କୁ କରିଛି ଭଳିଆ। ତୁରନ୍ତ ଆସିକି और ମାର୍ଚ୍ଚ ମାସରେ 26ରେ ଗୋଟେ FIR ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନ ରାଉରକେଲାରେ FIR କରିଥିଲେ ସେ। ତାପରେ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଲେ ଆମର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଇନ୍ସପେକ୍ଟର ଇନଚାର୍ଜ और ତାଙ୍କର SI, ASI ସବୁ ମିଶିକି ଇନଭେଷ୍ଟିଗେସନ ଫର୍ଦର ପ୍ରୋଗ୍ରେସ କରିକି ସେ କୋଲକାତାରୁ ଯାଇକି ପାଞ୍ଚ ଲୋକ ଆକ୍ଚୁଆଲ ସେମାନଙ୍କର ଆକ୍ୟୁଜକୁ ସେମାନେ ଧରିକି ଆସିଛନ୍ତି।
ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।